କ୍ଲାସରୁମ୍ ଭିତରେ ନାବାଳକ ଛାତ୍ର ସହ ଦରବୁଢ଼ୀ ମ୍ୟାଡାମ କଲେ ଏମିତି। ଏପଟେ କ୍ଲାସ ରୁମ ଭିତରେ ଅନେକ ଛାତ୍ରଛାତ୍ରୀ ବସିଥିବା ବେଳେ ସେହି ଛାତ୍ରକୁ ସମସ୍ତଙ୍କ ସାମ୍ନାକୁ ଡାକି ଆଣିଥିଲେ ମ୍ୟାଡାମ। ଆଉ ସବୁ ଛାତ୍ରଙ୍କ ଆଗରେ ଠିଆ କରି ଯାହା କିଛି କରିଥିଲେ, ତାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କ୍ଲାସରୁମ୍ ଭିତରେ ଚାଲିଥିଲା ପାଠପଢ଼ା, ଆଉ କ୍ଲାସରୁମ୍ରେ ପିଲାମାନଙ୍କୁ ମ୍ୟାଡାମ ପଢ଼ାଇବା ବଦଳରେ କରୁଥିଲେ ଏମିତି କିଛି। ଏପଟେ ବହି ଧରି ସବୁ ଛାତ୍ରଛାତ୍ରୀମାନେ ବସିଥିବା ବେଳେ ମ୍ୟାଡାମ ଛାତ୍ର ସହିତ ଯାହା କଲେ, ତାକୁ ଦେଖି ଉଡ଼ିଗଲା ପିଲାଙ୍କର ହୋସ୍। ଛୋଟ ପିଲାଟି ମ୍ୟାଡାମକୁ ହାତ ଯୋଡ଼ି ଯେତେ କହୁଥିଲା, "ମ୍ୟାଡାମ, ମୋତେ କ୍ଷମା କରିଦିଅନ୍ତୁ, ଏମିତି ଆଉ କେବେ ବି କରିବିନି", ହେଲେ ସେ ମ୍ୟାଡାମ କିଛି ଶୁଣି ନଥିଲେ। ମୁହଁକୁ ଯାହା ଆସିଥିଲା ସେହି ନିରୀହ ଛାତ୍ର ସହିତ କରିଥିଲେ। ତେବେ ସ୍କୁଲକୁ ପିଲାଟି ନିଜ ହୋମୱାର୍କ କରି ଆସିନଥିବା ବେଳେ ମ୍ୟାଡାମ ପିଲାଟିକୁ ଯେତେବେଳେ ପାଠ ଦେଖାଇବାକୁ କହିଥିଲେ, ପିଲାଟି ହୋମୱାର୍କ କରିନାହିଁ କହିବାରୁ ମ୍ୟାଡାମ ରାଗି ଯାଇଥିଲେ। ଆଉ ପିଲାଟିକୁ ଆଣି ସାମ୍ନାରେ ଠିଆ କରିଦେଇ ଗୋଟି ଗୋଟି ପିଲାଙ୍କୁ କହିଥିଲେ ପିଲାଟିକୁ ମାରିବାକୁ। ଆଉ ପିଲା ମଧ୍ୟ ଜଣକ ପରେ ଜଣେ ଯାଇ ପିଲାଟିକୁ ଚାପୁଡ଼ା ଉପରେ ଚାପୁଡ଼ା ସେକି ଦେଉଥିଲେ। ଆଉ ଛୋଟ ପିଲାଟି ସେମିତି ଛିଡ଼ା ହୋଇ ମ୍ୟାଡାମଙ୍କ ନିର୍ଯାତନା ସହୁଥିଲା। ତେବେ ମ୍ୟାଡାମଙ୍କର ସବୁ କାଣ୍ଡ କାରନାମାକୁ କେହି ଜଣେ ଫୋନରେ ରେକର୍ଡ କରିଦେଇଥିବା ବେଳେ ଏହା ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଏହାକୁ ନେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାତ୍ରଙ୍କର ବାପା ମାଙ୍କୁ ପଚରା ଉଚରା କରିଥିଲେ। ତେବେ ଏହି ଭିଡିଓଟି ଉତ୍ତରପ୍ରଦେଶର ମୁଜାଫରନଗରର ଏକ ପ୍ରାଇଭେଟ ସ୍କୁଲର ଜଣାପଡ଼ିଥିବା ବେଳେ ଏହା ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।